ବୁଲେଟ୍ ପାଇଁ ଠକିଗଲେ ଶାହରୁଖ। ମହଙ୍ଗା ପଡ଼ିଲା ବୁଲେଟ୍ ବିକ୍ରି ବିଜ୍ଞାପନ। ସାଇବର ଠକେଇର ଶିକାର ହେଲେ ବିଜ୍ଞାପନଦାତା। ଆକାଉଣ୍ଟରୁ କଟିଗଲା 1,21,000 ଟଙ୍କା। ନୂଆପଡ଼ା ଜିଲ୍ଲା କୋମନାରେ ସାଇବର ଠକେଇ ଅଭିଯୋଗ ଆସିଛି। ଶାହରୁଖ ଖାନ ନାମକ ଯୁବକ ବୁଲେଟ୍ ବିକ୍ରି ପାଇଁ ଓଏଲ୍ଏକ୍ସରେ ବିଜ୍ଞାପନ ଦେଇଥିଲେ। ରାମସ୍ୱରୂପ ନାମକ ବ୍ୟକ୍ତି ଆର୍ମିରେ ଚାକିରି କରୁଥିବା ପରିଚୟ ଦେଇ ବୁଲେଟ୍ କିଣିବାକୁ ଆଗ୍ରହ ପ୍ରକାଶ କରିଥିଲେ। ଏଥିପାଇଁ ସେ ଶାହରୁଖଙ୍କ ଆକାଉଣ୍ଟକୁ 5000 ଟଙ୍କା ଆଡଭାନ୍ସ ବି ଦେଇଥିଲେ। ବାକି ଟଙ୍କା ପାଇଁ ସେ ଏକ କ୍ୟୁଆର୍ କୋଡ୍ ପଠାଇ ୟାକୁ ସ୍କାନ୍ କରିବାକୁ କହିଲେ। କିନ୍ତୁ ଶାହରୁଖ କ୍ୟୁଆର୍ କୋଡ୍ ସ୍କାନ୍ କରିବା ପରେ ହିଁ ତାଙ୍କ ଆକାଉଣ୍ଟରୁ 1,21,000 ଟଙ୍କା କଟିଗଲା। ଏନେଇ ସେ କୋମନା ଥାନାରେ ଅଭିଯୋଗ କରିଛନ୍ତି।
ଫେସବୁକ୍ରେ ଛାଡ଼ିଥିଲି ବୁଲେଟ୍ ବିକବାର୍ ଲାଗି। ଆଉ ବୁଲେଟ୍ ବିକି କରି ମୁଇଁ ଦୁସରା ଗାଡ଼ି ଗୋଟେ ଆନବାକେ ଚେଷ୍ଟା କରିଥିଲି। ସେ ପଇସା ରଖିଥିଲି, ବୁଲେଟ୍ ବିକି କରି ଫୋର୍ ହ୍ୱିଲର୍ ଗୋଟେ ଆନବି ଭାବିଥିଲି। ତା ସାଙ୍ଗେ ସାଙ୍ଗେ ଏଇଟା ହେଇଗଲା କି ଯେତେବେଳେ ସେ ଅନଲାଇନ୍ ମୋତେ ଡାଇରେକ୍ଟ ହ୍ୱାଟ୍ସଆପ୍ରେ କଲ୍ କଲା, "भैया, गाड़ी आपका पसंद आया और आपकी गाड़ी चाहिए मेरे को।" तो मैं बोला, "ठीक है भाई, ले लो।" तो बोला, "नहीं, 5000 एडवांस आपको डाल देता हूँ भैया, नहीं तो आप किसी और को गाड़ी दे दो।" मैं बोला, "यार, भरोसा है, आप टेंशन मत लो, आप आओ, गाड़ी ले लो।" बाकी वो नहीं ना, ज़बरदस्ती किया। तो मैं बोला, "ठीक है भाई, डाल दे।" बोला, "आर्मी लोग का एक अलग अकाउंट होता है भैया और मैं उसमें आपको पैसा डालूंगा। आप क्यूआर कोड भेज रहा हूँ, इसको दूसरे मोबाइल पे स्कैनिंग करो, जिस मोबाइल पे यूज़ करते हो।" 15 मिनट में देखता हूँ कि फिर मेरा पैसा 1,21,000 रुपये चल गायब हो जाता है।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଏଥିକାଲ ହ୍ୟାକର ଦୀପକ କୁମାର ନାଥ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ନାଥ, ସ୍ୱାଗତ କରିବା ଆଲୋଚନାକୁ। କଥା ହେଉଛି, ଅନେକ ସମୟରେ ଏ ସମ୍ପର୍କରେ ଆମେ ଆଲୋଚନା କଲେଣି, ସଚେତନତା କଥା ଅନେକ ବାର ଲୋକଙ୍କୁ ମଧ୍ୟ କହୁଛେ। ତଥାପି ଏ ଯେଉଁ କ୍ୟୁଆର୍ କୋଡ୍ଟି କଥା କୁହାଯାଉଛି, ଅନେକ ଲୋକ ସଚେତନ ବି ନ ହେଇଥାଇ ପାରନ୍ତି। କିନ୍ତୁ ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ନିହାତି ଭାବରେ ଆପଣ ମାନେ ସାଧାରଣ ଲୋକଙ୍କ ଦୃଷ୍ଟିକୋଣ ମଧ୍ୟ ଚିନ୍ତା କରନ୍ତୁ ଯେ ସଚେତନ ସେମାନେ ହେଇପାରୁନାହାନ୍ତି ବା କୌଣସି ମତେ ସଚେତନତା ବାର୍ତ୍ତା ସେମାନଙ୍କ ନିକଟରେ ପହଞ୍ଚି ପାରୁନାହିଁ ବା ଠିକ୍ ଭାବରେ ସେମାନେ ବୁଝିପାରୁନାହାନ୍ତି। ବର୍ତ୍ତମାନ କଥା ହେଉଛି, ଆମେ ଏନଫୋର୍ସ କରିବାର ଆବଶ୍ୟକତା ନାହିଁ କି?
ନିହାତି ଭାବରେ। ଦେଖନ୍ତୁ, ବର୍ତ୍ତମାନ ଟାଇମରେ କ୍ୟୁଆର କୋଡ ରେ ହ୍ୟାକିଂ ହବା ବହୁତ ହି ମାନେ ବଢିବାରେ ଲାଗିଛି। ଆପଣ ଦେଖନ୍ତୁ, ୟା ପୂର୍ବରୁ OLX ରେ ଗୋଟେ ମାନେ ଆଡ ଆସୁଛି, ଲୋକ ତାଙ୍କର ସେଲ୍ କରିବାକୁ ଚାହୁଁଛନ୍ତି ଆଉ ଲୋକ ତାକୁ କିଣିବାକୁ ଚାହୁଁଛନ୍ତି। ତ ସେମାନେ ଫାର୍ଷ୍ଟ ତାଙ୍କ କନଫର୍ମେସନ ପାଇଁ ଯେମିତି 5000 ଟଙ୍କା ଏଠି ସେ ଦେଇ ଦେଇଛନ୍ତି, ଇଏ ସିଓର ହେଇଯାଇଛନ୍ତି, ଟ୍ରଷ୍ଟେବିଲିଟି କ୍ରିଏଟ ହେଇଯାଇଛି। ତ 5000 ବଦଳରେ ତାଙ୍କ ଆକାଉଣ୍ଟରେ ଥିବା ସବୁ ପଇସା ଖାଲି ହେଇପାରେ, ବୁଝିପାରିଲେ ତ? ତେଣୁ ଆମକୁ ଆଗ ସଚେତନ ହବାକୁ ପଡିବ ଯେ ଯେତେବେଳେ ବି ଆମେ ପେମେଣ୍ଟ ନଉଛୁ, କାହିଁକିନା ୟା ପୂର୍ବ କେସଟା ଆପଣ ଦେଖନ୍ତୁ, ସେଥିରେ ସେ କହିଲେ ଯେ ଟଙ୍କାଟେ ମୁଁ ପଠଉଛି ଆଉ ମୁଁ ଯେତେବେଳେ ରିସିଭ କରୁଛି, ଦେନ୍ ଆପଣ କ୍ୟୁଆର କୋଡ ସ୍କାନ କଲା ପରେ ଆପଣଙ୍କର ସେଇଟା ରିଫଣ୍ଡ ହେଇଯିବ। ଏମିତି ବି ବହୁତ ସାରା ସୋସିଆଲ ଇଞ୍ଜିନିୟରିଂ ମେଥଡ ୟୁଜ କରାଯାଇଛି। ତେଣୁ ଲୋକ ସଚେତନ ହବା ତ ନିହାତି ଜରୁରୀ। ଆଉ କେବେ ସ୍କାନ କରିବା, ମୋ ହିସାବରେ ସେମାନେ ଏଇ ସବୁ ଜିନିଷରୁ ବର୍ତ୍ତିବା ଦରକାର।
ଏଠି ମୁଁ ଯୋଉ ପ୍ରଶ୍ନଟି ଆପଣଙ୍କ ସାମ୍ନାରେ ରଖିଥିଲି, ଆପଣ ଯେହେତୁ ଲଗାତାର ଭାବରେ ଆପଣ ମାନେ IT professional ହିସାବରେ କାମ କରୁଛନ୍ତି ଏବଂ ହ୍ୟାକିଂ କେମିତି କରାଯାଉଛି ତାକୁ ମଧ୍ୟ ଅନୁଧ୍ୟାନ ଆପଣମାନେ କରୁଛନ୍ତି ଏବଂ ଲଗାତାର ଭାବରେ ପ୍ରଶାସନିକ ବ୍ୟବସ୍ଥା ସହିତ ମଧ୍ୟ ଆପଣ ଆଲୋଚନାରତ ରହିଛନ୍ତି, ଏଠି କଥା ଆସୁଛି ଯେ କେମିତି ବର୍ତ୍ତମାନ ଯେଉଁ ସଚେତନତା ବାର୍ତ୍ତା ଆମେ ଦେଉଛେ, ଲୋକଙ୍କୁ ବହୁତ ସଚେତନ ବି କରାଗଲାଣି ଏବଂ ଯେମିତି ଆମେ ଦେଖିଛେ କରୋନା କ୍ଷେତ୍ରରେ ବି ସଚେତନତା କରାଯାଇଥିଲା, କିନ୍ତୁ ସେଠି ଏନଫୋର୍ସମେଣ୍ଟ ମଧ୍ୟ ରହିଥିଲା। ଅର୍ଥାତ୍ କେମିତି ଯୋଉ ଏଇ କ୍ଷେତ୍ରରେ ଯଦି ଦେଖିବା, ଇଏ ଗୋଟେ ଏକ୍ଜାମ୍ପଲ ହିସାବରେ ୟାକୁ ନିଆଯାଇପାରେ। ପରବର୍ତ୍ତୀ ସମୟରେ କ୍ୟୁଆର୍ କୋଡ୍ ଯେତେବେଳେ ବି ଆସିବ, ଲୋକ ଟିକେ ବେଶୀ ସଚେତନ ହେବେ, ସେ OLX ହେଉ ବା ଅନ୍ୟ କୌଣସି ଯେକୌଣସି ୱେବସାଇଟ୍ରୁ ଆସୁନା କାହିଁକି। ତେଣୁ ଏଇ ଯେଉଁ କଥା ଗୁଡ଼ିକ ଆସୁଛି, ଏଇ ବ୍ୟକ୍ତି ବିଶେଷ ଗୁଡ଼ିକ ନିଜର ଟଙ୍କା ଫେରି ପାଇବାର ଆବଶ୍ୟକତା ନାହିଁ ଏବଂ ସେଥିପାଇଁ କିଛି ବାଟ ବ୍ୟବସ୍ଥା ରହିଛି କି?
ନିହାତି। ଦେଖନ୍ତୁ, ବାଟର ବ୍ୟବସ୍ଥା କରିବା ପାଇଁ ଗୋଟେ ଛୋଟ ଜିନିଷ ମୁଁ କହିବି। ଆପଣ ଯଦି ମନେ ଥିବ, ଆଜକୁ 2 ମନ୍ଥ ତଳେ ଯେତେବେଳେ ଲୋକ କ୍ୟୁଆର କୋଡ ସ୍କାନ କରୁଥିଲେ ପେଟିଏମ ରେ ଆଉ ଫେକ୍ ସ୍କ୍ରିନସଟ ଦେଖେଇକି ପଇସା ଦେଇ ଦଉଥିଲେ ଆଉ ସେ ଲୋକ ପାଖରେ ପଇସା ପହଞ୍ଚୁ ନଥିଲା, ଏ କେସ୍ ବି ବହୁତ ସାମ୍ନାକୁ ଆସିଥିଲା। କିନ୍ତୁ ପେଟିଏମ ୟା ପାଇଁ କାମ କଲା। ପେଟିଏମ କଣ କଲା, ଗୋଟେ ଲୋକମାନଙ୍କୁ ସମସ୍ତଙ୍କୁ ଏବେ ଗୋଟେ ଡିଭାଇସ ଦେଇଛି, ଯେଉଁଥିରେ କଣ ହଉଛି, ସାଙ୍ଗେ ସାଙ୍ଗେ ମୁଁ ପଇସା ପଠେଇଲେ ସେଠି ସାଉଣ୍ଡରେ ସେ କହୁଛି ଯେ ରିସିଭ୍ଡ ଏତିକି ଆମାଉଣ୍ଟ। ତ ଗୋଟେ ଲୋକ କନଫର୍ମ ହଉଛି, ସେଇ ଡିଭାଇସ ଯେତେବେଳେ କହୁଛି, ସେ ଜାଣିପାରୁଛି ଯେ ଏଇଟା ଠିକ ଭାବରେ ମୋ ପାଖରେ ପଇସା ପହଞ୍ଚି ବୋଲି। ତ ଏ ଦିଗରେ OLX ବି କାମ କରିବା ଦରକାର, ହାଉ ଦ ସିକ୍ୟୁର ସେ କରିପାରିବେ ଟ୍ରାଞ୍ଜାକ୍ସନ ଟା, ଯଦି ସେ ଟ୍ରାଞ୍ଜାକ୍ସନ କରୁଛି କୋଉ ୟୁଜର ବା ୟୁଜର ଭେରିଫିକେସନ କରିବା ଦରକାର କୋଉ ୟୁଜର, କାହିଁକିନା ଫେକ୍ ଆଇଡି ବନେଇକି ୟୁଜର ବନାଯାଇ ପାରିବ, ତ ଲୋକ ଖୋଜିବ କାହାକୁ? ତ ଏ ଜିନିଷ ଉପରେ ମଧ୍ୟ OLX କାମ କରିବା ଦରକାର। ୟା ପରେ ଲୋକମାନେ ସଚେତନ ହବା ମଧ୍ୟ ନିହାତି ଦରକାର, ଯେମିତିକି ମୁଁ କ୍ୟୁଆର କୋଡରେ କାହିଁକି ସ୍କାନ କରିବି, ମୁଁ ଆପଣଙ୍କୁ ପଇସା ମତେ ଆଡଭାନ୍ସ ଦରକାର ନାହିଁ, ମୁଁ ଆପଣଙ୍କୁ ଡାଇରେକ୍ଟଲି ପେମେଣ୍ଟ କରିବି ଆଉ ଜିନିଷ ମୁଁ ଆପଣଙ୍କ ପାଖରୁ ଆଣିବି, ମୁଁ ପହଞ୍ଚିଲେ ଫିଜିକାଲି ଜିନିଷ ଦେଖିଲା ପରେ ମୁଁ ଆପଣଙ୍କୁ ପେମେଣ୍ଟ କରିବି। ଏ ଜିନିଷ ତ ଲୋକ କରିପାରିବେ, ବଟ୍ ଅଧିକ ଟ୍ରଷ୍ଟ କରିବାରେ ଏସବୁ ଜିନିଷ ମଧ୍ୟ ହଉଛି।
ନାଇଁ, ତଥାପି ଯେଉଁ କଥାଟି ମୁଁ କହୁଥିଲି ଯେ ଯଦି ଏ ପ୍ରକାର ଘଟଣା ଘଟୁଛି, ବ୍ୟବସ୍ଥା ତ ନିହାତି ରହିବା ଦରକାର ଯେ କେମିତି ଏଇ ବ୍ୟକ୍ତିବିଶେଷ ଗୁଡ଼ିକ ନିଜର ଟଙ୍କା ଫେରି ପାଇବେ।
ହଁ, ଦେଖନ୍ତୁ, ନିଜ ଭୁଲ ପାଇଁ ମୋ ହିସାବରେ ଟଙ୍କା ଫେରି ପାଇବାର ପରିସ୍ଥିତି ତ ଉପୁଜିବ ନାହିଁ, କାହିଁକିନା ଏଠି ଆମେ ନିଜେ ହିଁ ଭୁଲ କରୁଛୁ। ତ ନିଜ ଭୁଲ ବେଳେ ଆମେ ଯେତେ ବି ସିଷ୍ଟମକୁ ତଗଡା କରିବା, ସାଇବର ଫରେନ୍ସିକ ଆପ୍ଲାଏ କରିବା, ଛୋଟ ଛୋଟ ଏମାଉଣ୍ଟ ପାଇଁ ଆମେ ଏତେ ଜିନିଷ ଆଗେଇକି ଯାଇପାରିବାନି। ବଟ୍ ୟା ପାଇଁ ଆମେ ସିଷ୍ଟମକୁ ପରିବର୍ତ୍ତନ କରିବା ନିହାତି ଦରକାର। ଯେମିତି ମୁଁ ଆପଣଙ୍କୁ କହିଲି, OLX ତା ସିଷ୍ଟମରେ କିଛି ନୂଆ ଜିନିଷ ଆଡ କରିବା ଦରକାର। ଗୋଟେ ୟୁଜର ଗୋଟେ ଜିନିଷକୁ ସେଲ୍ କରୁଛି, କୋଉ ୟୁଜର ତାକୁ କିଣୁଛି, ତାକୁ ସେ ଟ୍ରାକ୍ କରିବା ଦରକାର। ତାଙ୍କର ଡାଟାବେସରେ ସେ ରଖିବା ଦରକାର ଯେ ଇଏ ଲୋକ ତାକୁ କେମିତି ପେମେଣ୍ଟ କଲା। ଆଉ ଯଦି ପେମେଣ୍ଟ ସିଷ୍ଟମ ମୋର ସେ ଅନଲାଇନରେ OLX ରେ ହିଁ ଆଡ କରିଦଉଛି, ଏଟା ଆହୁରି ବେଟର ହବ OLX ପାଇଁ। ତ ଏ ପ୍ଲାଟଫର୍ମରେ ଆମେ ଯଦି ନୂଆ ସିଷ୍ଟମ ଆଡ କରିବା, ଯେମିତି ପେଟିଏମ କଲା, ଯୋଉଟା ଲୋକମାନଙ୍କ ସୁରକ୍ଷିତତା ପାଇଁ, ତ ସେଇ ଜିନିଷ ଉପରେ ଆମେ ମଧ୍ୟ କାମ କରିବା ଦରକାର।
ବହୁତ ବହୁତ ଧନ୍ୟବାଦ ଦୀପକ କୁମାର ନାଥ, ଆମ ସହିତ ଆଲୋଚନା ରହିଥିବାର। ଯେଉଁ ପ୍ରସଙ୍ଗଟି ଆମେ ରଖିଥିଲୁ ଯେ ଯେହେତୁ ଏଇ ଘଟଣା ଗୁଡ଼ିକ ବାରମ୍ବାର ଘଟୁଛି, ଯେଉଁଥିପାଇଁ ଆମେ ଆଲୋଚନା ମଧ୍ୟ କରୁଥିଲୁ ଯେ ୟାର ବାଟ କିଛି ବାହାର କରାଯାଇ ପାରିବ କି, ସଚେତନତା ବାଦ ଲୋକ ସଚେତନ ହେବାର ଆବଶ୍ୟକତା ନିହାତି ଭାବରେ ରହିଛି, କିନ୍ତୁ ତା ସହିତ ନିଶ୍ଚୟ ଏକଥାଟି ମଧ୍ୟ ଗୁରୁତ୍ୱ ବହନ କରୁଛି ଯେ କିଭଳି ଭାବରେ ଯେଉଁ ଆପ୍ ଆମେ ବ୍ୟବହାର କରୁଛେ, ଯେଉଁ ସଫ୍ଟୱେୟାର ଆମେ ବ୍ୟବହାର କରୁଛେ, ସେମାନେ ମଧ୍ୟ ନିଜର ସଫ୍ଟୱେୟାରକୁ, ନିଜର ଆପ୍କୁ କେମିତି ସୁରକ୍ଷିତ ଭାବରେ ଲୋକଙ୍କ ନିକଟକୁ ବ୍ୟବହାରକୁ ବଢ଼େଇ ପାରିବେ, ତା ଉପରେ ଗୁରୁତ୍ୱାରୋପ କରିବାର ଆବଶ୍ୟକତା ରହିଛି, ତା ଉପରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଏବଂ ଆଉ ବିଳମ୍ବ ନ କରି ଏଠି କିଭଳି ଭାବରେ ସେମାନେ ଠିକ୍ ଭାବରେ ଲୋକଙ୍କୁ ନିଜର ସର୍ଭିସ ଦେଉଛନ୍ତି ନା ନାହିଁ, ତାକୁ ମଧ୍ୟ ସରକାରୀ ସ୍ତରରେ ଟ୍ରାକ୍ କରିବାର ଆବଶ୍ୟକତା ରହିଛି। ନଚେତ୍ ଏ ପ୍ରକାର ଘଟଣା ପ୍ରତ୍ୟେକ ଦିନ ଯେମିତି ଆମେ ଦେଖୁଛେ, ଗୋଟିଏ ନା ଗୋଟିଏ କୋଉଠି ନା କୋଉଠି ଏ ପ୍ରକାରର ଠକେଇର ଶିକାର ଅନେକ ଲୋକ ହେଉଛନ୍ତି, ସେ ପ୍ରକାର ଚିତ୍ର ସାମ୍ନାକୁ ଆସୁଥିବ।